ରାଜ୍ୟସଭା ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ରାଜନୀତି ସରଗରମ ହେଉଛି। ବିଶେଷକରି ବିଜେଡିକୁ ଘାରିଛି କ୍ରସ୍ ଭୋଟିଂର ଭୟ। ସ୍ଥିତି ବିଗୁଡ଼ୁଥିବା ଦେଖି ହ୍ୱିପ୍ ଜାରି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। 13ରୁ 16 ତାରିଖ ପର୍ଯ୍ୟନ୍ତ ବିଧାୟକମାନେ ଭୁବନେଶ୍ୱର ନ ଛାଡ଼ିବାକୁ ହ୍ୱିପ୍ ଜାରି କରାଯାଇଛି। ଅପରପକ୍ଷରେ ବିଜେଡି ବିଧାୟକମାନଙ୍କୁ ଏକାଠି ରଖିବାକୁ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ସେମାନଙ୍କୁ ହୋଟେଲ ନେବାକୁ କିଛି ନେତା ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ନେଇ ନିଷ୍ପତ୍ତି ହୋଇପାରି ନଥିଲା। ତେଣୁ ଦଳୀୟ ବିଧାୟକମାନେ ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରିଛନ୍ତି। ସମସ୍ତେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ରାଜ୍ୟସଭା ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ରାଜନୀତି ସରଗରମ ହେଉଛି। ବିଶେଷକରି ବିଜେଡିକୁ ଘାରିଛି କ୍ରସ୍ ଭୋଟିଂର ଭୟ। ସ୍ଥିତି ବିଗୁଡ଼ୁଥିବା ଦେଖି ହ୍ୱିପ୍ ଜାରି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। 13ରୁ 16 ତାରିଖ ପର୍ଯ୍ୟନ୍ତ ବିଧାୟକମାନେ ଭୁବନେଶ୍ୱର ନ ଛାଡ଼ିବାକୁ ହ୍ୱିପ୍ ଜାରି କରାଯାଇଛି। ଅପରପକ୍ଷରେ ବିଜେଡି ବିଧାୟକମାନଙ୍କୁ ଏକାଠି ରଖିବାକୁ ଦଳ ପକ୍ଷରୁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ସେମାନଙ୍କୁ ହୋଟେଲ ନେବାକୁ କିଛି ନେତା ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ନେଇ ନିଷ୍ପତ୍ତି ହୋଇପାରି ନଥିଲା। ତେଣୁ ଦଳୀୟ ବିଧାୟକମାନେ ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆମର 3 ଲାଇନ୍ ହ୍ୱିପ୍ ଜାରି କରାହେଇଛି। ସମସ୍ତେ ଭୁବନେଶ୍ୱର ରହିବେ ଏବଂ ସବୁ ଦଳ ମଧ୍ୟ ହ୍ୱିପ୍ ଜାରି କରିବେ। ବିଜୁ ଜନତା ଦଳ ଆଗ ହ୍ୱିପ୍ ଜାରି କରିଛି ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ହ୍ୱିପ୍ ଜାରି କରିବାକୁ ବାଧ୍ୟ। କାହିଁକି ନା ରାଜ୍ୟସଭା ଭୋଟରେ ଯେତେବେଳେ 4ଟି ସିଟ୍ ଖାଲି ପଡ଼ିଛି, 5 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ଇଏ ଭୋଟ ହେଉଛି ଗହମ ଗୋଟି ଗଣିତା। ତେଣୁ କିଏ ଯାଇଥିବ ନିର୍ବାଚନ ମଣ୍ଡଳୀକୁ, କିଏ ବାହାରକୁ ଯାଇଥିବ, କୌଣସି କାରଣବଶତଃ ଆସିକି ପହଞ୍ଚି ପାରିବ ନାହିଁ। ତେଣୁ ଆମକୁ ସତର୍କତାର ସହକାରେ ଯେହେତୁ ପଦକ୍ଷେପ ନେବାକୁ ପଡ଼ୁଛି, ଆମର ସମସ୍ତେ ରହିବେ। ଆମ ଦଳକୁ ବା ମାନ୍ୟବର ନବୀନ ପଟ୍ଟନାୟକ ଦେଇଥିବା ଉଭୟ ପ୍ରାର୍ଥୀଙ୍କୁ ଆମେ ଜିତେଇବୁ।
ରାଜ୍ୟସଭା ଇଲେକ୍ସନ ଅଛି। ଇଲେକ୍ସନ ପୂର୍ବରୁ ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି, ଯେଉଁ ଦୂର ଦୂରାନ୍ତ ଏମଏଲଏ ଯିଏ ଅଛନ୍ତି, ଆପଣଙ୍କର କୋରାପୁଟ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ କି ସୁନ୍ଦରଗଡ଼ କୁହନ୍ତୁ, ଏ ଏମଏଲଏ ମାନେ ନ ଯିବା ପାଇଁ କୁହାହେଇଛି। କାରଣ ସେମାନେ ଆସି ପୁଣି ସୋମବାର ଦିନ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପାରିବେ, ସେଇଥିପାଇଁ କୁହାହେଇଛି ଭୁବନେଶ୍ୱର ଛାଡ଼ିକି ନ ଯିବା ପାଇଁ। ଡରିବୁ କାହିଁ? ତାଙ୍କ କାହିଁ ଆମେ ଡରିବୁ? ଆମର କୌଣସି ଦଳକୁ ଡରିବାର ନାହିଁ। ଆମ ପାଖରେ ସଫିସିଏଣ୍ଟ ଭୋଟ ଅଛି, ତେଣୁ ଆମର ଡରିବାର କିଛି ନାହିଁ। ହ୍ୱିପ୍ ଆମର ହେଇଛି ଏଇଥିପାଇଁ, କେବଳ ଦୂର ଦୂରାନ୍ତରେ ଯିଏ ଅଛନ୍ତି ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପହଞ୍ଚି ପାରିବେ, ସେଇଥିପାଇଁ କରାହେଇଛି।